ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବୃଷ ରାଶିର ବ୍ୟକ୍ତିବିଶେଷ ଆସନ୍ତୁ ଲଗେଇବା ଚମତ୍କାରୀ ତିଳକ, ଯାହାଦ୍ୱାରା ଆମେ ଆମର ସମସ୍ତ ଦୁର୍ଭାଗ୍ୟକୁ ଦୂର କରି ଆମେ ସୌଭାଗ୍ୟକୁ ପ୍ରାପ୍ତ ହୋଇପାରିବା, ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ, ଆମର ସର୍ବଜନ ଆଦୃତ ଆମେ ହେଇପାରିବା, ଅର୍ଥାତ୍ ଆମର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରିପାରିବ ଏବଂ ଆମର ନବଗ୍ରହ ଜନିତ ଯେଉଁ ପୀଡ଼ା ରହିଛି, ଏଇ ନବଗ୍ରହ ଜନିତ ପୀଡ଼ା ଶାନ୍ତ ହେବା ସହିତ ଈଶ୍ୱରଙ୍କର ଆମେ ଅଶେଷ କୃପାର ପାତ୍ର ହୋଇପାରିବା ଏବଂ ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ବାଧା ବିଘ୍ନ ସମସ୍ୟା ଦୂର ହେବ। ତେବେ କ'ଣ ସେଇ ଚମତ୍କାରୀ ଦିବ୍ୟତମ ତିଳକ ରହିଛି, ଯାହାକୁ ରାଶି ଅନୁସାରେ ଆମେ ବ୍ୟବହାର କଲେ ଆମେ ଏତେ ସବୁ ଉପକାର ପାଇପାରିବା? ଏହି ପ୍ରସଙ୍ଗ ଉପରେ ଆସନ୍ତୁ ଆମେ ଆଲୋଚନା କରିବା। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଯଦି ଆମେ ବୈଜ୍ଞାନିକ ପୃଷ୍ଠଭୂମିରୁ ଦେଖିବା, ତେବେ ଆମେ ଯେଉଁ ଭ୍ରୁଲତାର ମଧ୍ୟଭାଗରେ ଯେଉଁ ତିଳକ ଧାରଣ କରୁ, କେହି କେହି କଣ୍ଠରେ ମଧ୍ୟ ଆମେ ତିଳକ ଧାରଣ କରୁ, କେହି କେହି ନାଭିରେ ମଧ୍ୟ ତିଳକ ଆମେ ଲଗେଇଥାଉ। ତେବେ ଏ ଯେ ତିଳକ ଗୁଡ଼ିକ ଆମେ ଲଗାଉ, ଆମର ନାଭି ଚକ୍ରରେ ଆମେ ଯଦି ତିଳକ ଲଗେଇବା, ତାହେଲେ ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ଆମ ଉପରେ ରହିବ। କଣ୍ଠ ଚକ୍ରରେ, ଆମର ଆଜ୍ଞା ଚକ୍ରରେ ଆମେ ମଧ୍ୟ ତିଳକ ଧାରଣ କରିଥାଉ। ଏହାକୁ ଧାରଣ କରିବା ଦ୍ୱାରା ଆମର ସାଧାରଣତଃ ନାସା, ଗଳା, କର୍ଣ୍ଣ, ଚକ୍ଷୁ ଏସବୁ ଦିଗରେ ଯେଉଁ ରହିଛି ସମସ୍ୟା ରହିଛି ବା ଯେଉଁ ସବୁ ରୋଗ ଗୁଡ଼ିକ ରହିଛି, ଚକ୍ଷୁ ରୋଗ ଦୂର ହୁଏ। ଆମର ଶ୍ରବଣ, କାନ ଜନିତ ଯେଉଁ ରହିଛି ଦୋଷ ତ୍ରୁଟି, ଏହା ଦୂର ହୁଏ। ଆମର କଣ୍ଠ ଚକ୍ର ମଧ୍ୟ ବିଶୁଦ୍ଧ ହୁଏ। ଆମର ଦୃଷ୍ଟି ଶକ୍ତି ଭଲ ରହେ। ଆମେ ତିଳକ ଧାରଣ କରିବା ଦ୍ୱାରା ଆମ ଭିତରେ ସାତ୍ୱିକ ଭାବନା ଆସେ। ଆମର ମନ ଭିତରେ ଯେଉଁ ନକାରାତ୍ମକ ଦୁର୍ଭାବନା ଗୁଡ଼ିକ ରହିଛି ବା ମାନସିକ ଅବସାଦ ରହିଛି, ନିଦ୍ରାହୀନତା ରହିଛି, ଏସବୁ ଦୂର ହୁଏ ଏବଂ ଆମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଆମେ ରାଶି ଅନୁସାରେ ଏଇ ତିଳକର ବ୍ୟବହାର କରିପାରିବା। ତେବେ ତିଳକ ବ୍ୟବହାର କଲାବେଳେ ଆମେ ସାଧାରଣତଃ ଉତ୍ତରାଭିମୁଖ ହୋଇ ତିଳକ ଧାରଣ କରିବା ଦରକାର ଏବଂ ଆମେ ଏ ଯେ ତିଳକ ଧାରଣ କରିବା, ଆମର ଅନାମିକା ଆଙ୍ଗୁଠିରେ ଆମେ ତିଳକ ନେଇ ଭ୍ରୁଲତାର ମଧ୍ୟଭାଗରେ ଆମେ ଲଗେଇ ପାରିବା। ତେବେ ହଁ, ଅନେକ ଅଧିକାଂଶ ଦର୍ଶକ ଅଛନ୍ତି ଯେଉଁମାନେ ତିଳକ ଧାରଣ କରିବା ପାଇଁ ଭଲ ପାଆନ୍ତି ନାହିଁ, କୁଣ୍ଠାବୋଧ କରନ୍ତି। ତେବେ ଆମର ହିନ୍ଦୁ ସନାତନ ଧର୍ମରେ ତିଳକ ଧାରଣ କରିବାର ତ ରହିଛି ମହତ୍ଵ। ତେବେ ଯଦି ଆପଣଙ୍କୁ ଭଲ ନ ଲାଗୁଛି ତିଳକ ଧାରଣ କରିବା ପାଇଁ, ତାହେଲେ ଆପଣ ଅଦୃଶ୍ୟ ତିଳକର ମଧ୍ୟ ବ୍ୟବହାର କରିପାରିବେ। ଏ ଅଦୃଶ୍ୟ ତିଳକ କ'ଣ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଯାଉଛି। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଯିବଣି ଜାଣିବା ପାଇଁ ଯେ କ'ଣ ସେଇ ତିଳକ, ଦିବ୍ୟତମ ତିଳକ ରହିଛି, ଯାହାକୁ ବ୍ୟବହାର କରି ଆମେ ଆମର ଜୀବନରେ ଅନେକ କିଛି ଫାଇଦା ଆମେ ପାଇପାରିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣ ଶୁକ୍ଳପକ୍ଷ ସୋମବାର ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ। ମହାଦେବ ମନ୍ଦିରକୁ ଯାଇ ଆପଣ ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ଆପଣ ଘୋରନ୍ତୁ। ଏଇ ଧଳା ଚନ୍ଦନରେ ଆପଣ ମହାଦେବଙ୍କ ମଥାରେ ତିନୋଟି ରେଖା ତ୍ରିପୁଣ୍ଡ ଅଙ୍କନ କରନ୍ତୁ। ତିନୋଟି ରେଖା ଆପଣ ମହାଦେବଙ୍କ ମସ୍ତକରେ ଅଙ୍କନ କରିସାରିବା ପରେ ଆପଣ ଯେଉଁ ଚନ୍ଦନ କାଠଟିକୁ ନେଇଥିବେ, ଯାହାକୁ ଘୋରିକି ଆପଣ ତ୍ରିପୁଣ୍ଡ ଅଙ୍କନ କରିଥିବେ, ସେଇ ଚନ୍ଦନ କାଠଟିକୁ ଆପଣ ମହାଦେବଙ୍କୁ ଛୁଆଇଁ ବା ସ୍ପର୍ଶ କରି ଆପଣ ଘରକୁ ନେଇ ଆସନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପୂଜା କରୁଛନ୍ତି, ପୂଜା କରିବା ସମୟରେ ବା ପୂଜା କରିବା ପୂର୍ବରୁ ଆପଣ ଏଇ ଯେ ଚନ୍ଦନକୁ, ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନକୁ ଆପଣ ଘୋରି ଦିଅନ୍ତୁ। ସେଥିରେ ସାମାନ୍ୟ ଟିକେ ଦହି ମିଶାଇ ଦିଅନ୍ତୁ। ସାମାନ୍ୟ ଟିକେ ଦହି ଏଇ ଚନ୍ଦନ, ଶ୍ୱେତ ଚନ୍ଦନରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଆପଣ ଅନାମିକା ଏବଂ ଗଙ୍ଗା ଜଳ ଟିକେ ମିଶାଇ ଦିଅନ୍ତୁ ଏବଂ ଏଇ ତିଳକକୁ ଆପଣ ଉତ୍ତରାଭିମୁଖ ହୋଇ ଓಂ ନମ ଶିବାୟ ଏହି ମନ୍ତ୍ର ଉଚ୍ଚାରଣ କରି ଆପଣ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଉଚ୍ଚାରଣ ପୂର୍ବକ ଆପଣ ମସ୍ତକର ଠିକ୍ ମଧ୍ୟଭାଗରେ, ଭ୍ରୁଲତାର ମଧ୍ୟଭାଗରେ ଆପଣ ତିଳକ ଧାରଣ କରନ୍ତୁ। ଯଦି ଆପଣ ତିଳକ ଧାରଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାହେଲେ ଅଦୃଶ୍ୟ ତିଳକର ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ଏ ଅଦୃଶ୍ୟ ତିଳକ ଆପଣ କେମିତି ବ୍ୟବହାର କରିବେ? ଆପଣ ଯେଉଁ ଶ୍ୱେତ ଚନ୍ଦନ ଆଣିଥିବେ, ସେଥିରେ ସାମାନ୍ୟ ଟିକେ ଦହି ମିଶାଇବେ ଏବଂ ଆପଣଙ୍କର ସାମାନ୍ୟ ଟିକେ ଗୋଲାପ ଜଳ ମିଶାଇବେ। ଏବଂ ଏଇ ଯେ ଆପଣ ଗୋଲାପ ଜଳକୁ ଯେଉଁଥିରେ ଆପଣ ଶ୍ୱେତ ଚନ୍ଦନ ମିଶାଇଲେ, ଦହି ଟିକେ ମିଶାଇଲେ ଏବଂ ଏଇ ଜଳକୁ ଆପଣ ମଥାରେ ଆପଣ ଭ୍ରୁଲତାର ମଧ୍ୟଭାଗରେ ଲଗାନ୍ତୁ। ଏହାକୁ ଅଦୃଶ୍ୟ ତିଳକ କୁହାଯାଏ। ଏଠି ଆପଣଙ୍କର ତିଳକ ଲଗେଇଛନ୍ତି ବୋଲି ଆପଣଙ୍କୁ କେହି ଜାଣିପାରିବେ ନାହିଁ, କିନ୍ତୁ ଆପଣ ଅଦୃଶ୍ୟ ତିଳକ ଲଗେଇଛନ୍ତି। ଏବଂ ଆପଣ ଲଗେଇଲା ବେଳେ ଏଇ ତିଳକକୁ ଆପଣ ମହାଦେବଙ୍କୁ ସ୍ମରଣ କରନ୍ତୁ, ମହାଦେବଙ୍କୁ ଆପଣ ମନ ଭିତରେ ଚିନ୍ତା କରନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି କ୍ରମାଗତ ଭାବରେ 90 ଦିନ ଏଇ ତିଳକର ବ୍ୟବହାର କରନ୍ତି, ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଏହାର ସକାରାତ୍ମକ ପ୍ରଭାବ। କାହାର ଭାଗ୍ୟ ତ ବଦଳିଯିବ ନାହିଁ ଦର୍ଶକ ବନ୍ଧୁ, ତେବେ ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା, ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାରର ଯେଉଁ କ୍ଲେଶ, ଏହା କେତେ ଦୂର ଆପଣଙ୍କୁ ଉପଶମ ଲାଗୁଛି, ଆପଣ କେତେ ଦୂର ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି, ଏ କଥା ତ ଆପଣ ଲେଖିପାରିବେ, ଅନୁଭବ କରିପାରିବେ। ତେଣୁ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ବୋଲି ମୁଁ ଆଶା ରଖୁଛି। ବିଲୁପ୍ତ ହୋଇଯିବାକୁ ବସିଥିବା ପ୍ରାଚୀନ କାଳର ଏଇ ଯେ ଅତ୍ୟନ୍ତ ଦୁର୍ଲଭ, ସରଳ ତଥା ପ୍ରାକୃତିକ ଜ୍ୟୋତିଷୀୟ ଉପାୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ଆମର ଦୁର୍ଭାଗ୍ୟକୁ ଆମେ ଦୂର କରି ସୌଭାଗ୍ୟ ପ୍ରାପ୍ତ ହୋଇପାରିବା। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।